ବର୍ତ୍ତମାନ 75ତମ ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଆତ୍ମାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗାନ୍ଧୀ ପ୍ରତିମା ସଲାମ ଦେବେ। ସମସ୍ତେ ଆମେ ତାଙ୍କ ସହିତ ମଧ୍ୟ ସଲାମ ଦେବା। ପୁଣି ଥରେ ସାବଧାନ! ଶାନ୍ତି! ସଲାମ!
75ତମ ସ୍ୱାଧୀନତା ଦିବସ ରହିଛି। ଆଜି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ସମସ୍ତ ନିଆଳିର ଯେଉଁମାନେ ମା ଭଉଣୀ, ପଞ୍ଚାୟତରାଜ ବିଭାଗର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ଲକ୍ଷ୍ୟ ରଖି ଆଜି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆମେ ମଝିଖଣ୍ଡ ଛକଠାରୁ ନିଆଳି ବ୍ଲକ ହେଡ଼କ୍ୱାର୍ଟର ଅଫିସ ପର୍ଯ୍ୟନ୍ତ ସମସ୍ତେ ଏକ ତୀରଙ୍ଗା କରୁଛେ ସମସ୍ତଙ୍କୁ ଏ ଯେଉଁ ଲକ୍ଷ୍ୟ, ଭାରତର ଯେଉଁ 76ତମ ସ୍ୱାଧୀନତା ଦିବସ ଏବଂ 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି, ଆଜାଦୀ କା ଅମୃତ ମହୋତ୍ସବ ସାରା ବିଶ୍ୱରେ, ସାରା ଦେଶରେ ଚାଲିଛି ଏବଂ ବିଦେଶରେ ମଧ୍ୟ ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ଯେଉଁ ପାଳନ କରୁଛନ୍ତି। ତ ଆମେ ସେଇ ପରିପ୍ରେକ୍ଷୀରେ ଆଜି ନିଆଳି, ଯିଏକି ଆମ ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳୀ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର, ଏଇଠି ଆମେ ପାଳନ କରୁଛେ ଆଜାଦୀ କା ଅମୃତ ମହୋତ୍ସବର 76ତମ ଦିବସ ଏବଂ 75ତମ ଦିବସ ଆମେ ଦୀର୍ଘ ଦିନ ଧରି ପାଳନ କରି ଆସୁଛେ। ଏବଂ ପ୍ରତି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ଆମର ପ୍ରତି ଘରେ ଘରେ ତିରଙ୍ଗା ଉଡ଼ିବ ଏବଂ ମା ମାନେ ସବୁ 8 କୋଟି ଟଙ୍କାର ତିରଙ୍ଗା ପ୍ରଦାନ କରି ପ୍ରତି ଗାଁକୁ ଦେଇଛନ୍ତି ଏବଂ ପ୍ରତି ଘରେ ଫ୍ଲାଗ ମଣ୍ଡା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନେଇଛନ୍ତି। ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଆଜି ଦିନରେ ମୁଁ ଆଶା କରିବି, ଯେଉଁ ଲକ୍ଷ୍ୟ ରଖି ଆମେ ଆଜାଦୀ କା ଅମୃତ ମହୋତ୍ସବ ବା ଭାରତର 76ତମ ଦିବସ ପାଳନ କରୁଛେ, ସେ ଲକ୍ଷ୍ୟକୁ ଆଗାମୀ ଦିନରେ ଆଗେଇ ନେବା ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ତାକୁ ଯୁବକ ବନ୍ଧୁମାନେ ଏବଂ ମା ଭଉଣୀମାନେ ସବୁ ଆଗକୁ ଆଗେଇ ନେବେ। ଏତିକି କହି ଆଜି ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଭାଷଣ ସାର କରୁଛି। ଜୟ ଭାରତ, ଜୟ ଭାରତ! ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ସୁଭାଷ ବୋଷ କି, ସୁଭାଷ ବୋଷ କି, ସୁଭାଷ ବୋଷ କି! ଧନ୍ୟବାଦ।
ପଛକୁ ଚାଲ, ପଛକୁ ଗଲେ ସମସ୍ତେ ଫଟୋ ଉଠେଇ ପାରିବେ।
ଆଉ ଟିକେ
ପଛକୁ କାଳେ, ପଛକୁ ଗଲେ ସମସ୍ତେ ଉଠେଇ ପାରିବେ।
ହାତ ଟିକେ।
ସମସ୍ତେ ଉଠେଇ ଭିଡ଼ିଓ ରହିବେ।
ଯିବା, ଟିକେ ଡାଉନ୍ ଯିବା।
ଆଜାଦି କା ଅମୃତ ମହୋତ୍ସବ ଆଜି ହେଉଛି ତାର ଶେଷ ଦିନ। ଆମେ 75ତମ ଦିବସ ପାଳନ କରୁଛେ। 75ତମ ସ୍ୱାଧୀନତା ଦିବସ, ଦେଶର 75ତମ ସ୍ୱାଧୀନତା ଦିବସ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛେ। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ 3 ଦିନ ଧରି 13, 14, 15 ଘର ଘର ତିରଙ୍ଗା, ଘର ଘର ତିରଙ୍ଗାରେ ଆଉ ଗୋଟେ ପାଦ ଆଗେଇ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଘରେ ଘରେ ମହିଳା ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି କରି ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରତି ଗାଁରେ ଘରେ ଘରେ ତିରଙ୍ଗା ଉଡ଼େଇବା ପାଇଁ ଯୋଜନା କରିଥିଲେ, ତା ମଧ୍ୟ ସଫଳ ହେଇଛି। ଏହି ଅବସରରେ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ ଏବଂ 75 ଦିବସର ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। ସେହି ଅବସରରେ ଆଜି ଆମେ ନୂଆଗାଁ ଛକରୁ, ମଝିଖଣ୍ଡ ଛକରୁ ଏକ ବିରାଟ ତିରଙ୍ଗା ପଦଯାତ୍ରାରେ ଆସି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ପଣ, ପୁଷ୍ପମାଲ୍ୟ ଦେଲୁ। ତାପରେ ଆସି ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଦାନ ଅତୁଳନୀୟ ଏବଂ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅମର ହେଇ ଅଛନ୍ତି। ତାଙ୍କ ବେକରେ ମଧ୍ୟ ଆମେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା କଲୁ। ତାପରେ ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ, ତାଙ୍କୁ ହୁଇଲ ଚେୟାର ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତାର ମଧ୍ୟ ଶୁଭାରମ୍ଭ କଲୁ। ଅନ୍ୟ ପରେ ଅନ୍ୟ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଯାଉଛୁ। ଏହାପରେ ଆମର ଅମୃତ ସରୋବର ଉଦ୍ଘାଟନ ହେବ। ଆମର ଆଲୋକ ନଗରର ଏକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ। ଏହା ମୁଁ ଆଶା କରୁଛି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ସଫଳ ହେଇଛି, ଘର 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 ତିରଙ୍ଗା ଏବଂ ଆଜାଦି କା ଅମୃତ ମହୋତ୍ସବ ତାର ଥିଲା କାର୍ଯ୍ୟକ୍ରମ, ତାହା ଆଜି ଆମେ ସୁରୁଖୁରୁରେ ପାଳନ କରୁଛୁ। ତେଣୁ ଆପଣମାନେ ସମସ୍ତ ଜନସାଧାରଣ
ଜଣିଏ ଲୋକଙ୍କୁ ଆପଣ ଦେଲେ ଆଜି, ଦିବ୍ୟାଙ୍ଗ ଲୋକଙ୍କୁ 34 ଜଣଙ୍କ ନାଁ ମଧ୍ୟ ଡିକ୍ଲେୟାର କରାଗଲା। ଆଗାମୀ ଦିନରେ ସେଟା।